ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟିକେ ସୁନିର ଦେହ ଭଲ ନାହିଁ, ବ୍ଲଗ୍ କରି ହେଉନି ଦିନବେଳା। ଆଜି ଟିକେ ସନ୍ଧ୍ୟାରୁ ବ୍ଲଗ୍ ଆରମ୍ଭ କରିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ସେ କ'ଣ କହୁଛି? ଗୀତା ନା ଭାଗବତ?
ସାଙ୍ଗମାନେ ଦେଖନ୍ତୁ, କୋଉ ଅବସ୍ଥାରେ ବସିଛନ୍ତି ଆମର ମ୍ୟାଡ଼ାମ। ଭୂତ ନା ଡାହାଣୀ ପଳେଇ ଆସିଛି ଆମ ଘରକୁ, ଆମେ ନିଜେ ବି ଜାଣିପାରୁନୁ। ଇଏ କୋଉ ରୂପ ମା ଆପଣଙ୍କର? ମୋର ବି ଏଇ ରୂପ ଦେଖନ୍ତୁ, ମୁଁ ବି ଏବେ ଶୋଇବାକୁ ଚାଲିଗଲି। ସନ୍ଧ୍ୟାବେଳେ ପଳେଇ ଆସିଛି। ନାସ୍ତା ଏଇଆ ହବ ସନ୍ଧ୍ୟାବେଳର ତରଭୁଜ। ମ୍ୟାଡ଼ାମ, ଆପଣଙ୍କ ପାଇଁ ତରଭୁଜ ବଢ଼ା ହେଲାଣି। କ'ଣ ଭଲ ଲାଗୁଛି ତରଭୁଜ ଖାଇବାକୁ? ଏବେ ଖାଇବେ ଟି ନା ଦେଇଦେବା କାହାକୁ?
ଆଉ ଟିକେ ପରେ ଖାଇବି।
ଥଣ୍ଡା କମିଗଲେ ଖାଇବେ ନା? ଆପଣଙ୍କ ବୁଦ୍ଧି ଯାହା ନା। ବିଟ୍ ଲୁଣ ପକେଇ ମ୍ୟାଡ଼ାମ ସନ୍ଧ୍ୟାବେଳେ ତରଭୁଜ ଖାଇବେ। ଦିନ ଯାକ ଫୋନରେ ଗପେ, କାମ ତ କିଛି ନାହିଁ।
ସନ୍ଧ୍ୟାବେଳେ ଗପୁଛି ନା।
ସନ୍ଧ୍ୟାବେଳେ ଗପେ ଖାଲି। କାହା ସାଙ୍ଗେ ଗପୁଛୁ?
ନିଜ ସହିତ।
ନିଜ ସହିତ ଗପୁଛୁ, ଗପେ। ଆଉ ମ୍ୟାଡ଼ାମଙ୍କ ଦେହ ଭଲ ଅଛି?
ହଁ, ଭଲ ଅଛି।
ଆଉ କ'ଣ ବିସ୍କୁଟ ପାଣି ଖିଆଉଥିଲା? ପୁରା ଭଲ ଅଛି ଟି? ରେଡ଼ି, ପୁରା ରେଡ଼ି ଅଛି। ଆଉ ଏପଟେ ତରଭୁଜ ଖାଇକି ଅଧା ପକେଇକି ପଳେଇଲା। ମ୍ୟାଡ଼ାମର କ'ଣ ଅଛି? ଏପଟେ ଆଜି କିଛି କାମ ହେଇନି, ସନ୍ଧ୍ୟାବେଳର ସବୁ ପଡ଼ିଛି, କାମ ଏଇନା ହବ। ଆଉ ଭାଇନା ଆଜି ପରିବା ଆଣିଛନ୍ତି ଭଣ୍ଡା, କଖାରୁ, ଜହ୍ନି, ବାଇଗଣ। ଆଉ କିଛି ପରିବା ମିଳିଲାନି ଭାଇନାକୁ, ଏତିକି ପରିବା ଆଜି ଆଣିଛନ୍ତି। ଭାଇନାଙ୍କୁ କହିଲେ ଭାଇନା କହିବେ ତ ପରିବା ଏତିକି, ଆଉ କ'ଣ ଆଣିଥାନ୍ତି, ନାଁଟା କହିଲନି। ନେଇ ଆସିଛନ୍ତି ଏତିକି। ଆଉ ମୋ ମାମା ଏଥର ସବୁଦିନ ବାସନ ମାଜି ଦେଉଛି ସନ୍ଧ୍ୟାବେଳେ, ମୋତେ ବହୁତ ହେଲ୍ପ କରିଦେଉଛି। ରୂପା ନାନୀ, ମୋ ଝିଅ ବାସନ ମାଜି ଦେଉଛୁ ତୋ ଆବସେଣ୍ଟରେ। କ'ଣ ଝିଅ, ଆଜି ବାସନ ଏତେ ସାରା ବାସନ ତୋ ପାଇଁ? ହଉ, ସଫା ମାଜିଦେ, ମୁଁ ଧୋଇକି ରଖିଦେବି। ଆଉ ଏପଟେ ବାସନ ମଜା ହେଇକି ପୁରା ରେଡ଼ି ହେଇଗଲା, ସଫାସୁତୁରା କରା ହେଇଗଲା। ଏବେ କ'ଣ ରୋଷେଇ ହେବ? ଆଉ ଏସବୁ ଓଳା ପୋଳା ହେଇକି ପରିଷ୍କାର ହେଇଗଲା। କ'ଣ ରୋଷେଇ ହେବ? ସଫାସୁତୁରା ତ ରୋଷେଇ ଘର ସରିଲା। କ'ଣ ହେବ ଦେଖିବା ଆଜି ଆଇଟମ୍। ରୁଟି ହେବ, ଆଉ କ'ଣ ହେବ? ଆଉ
ଚଞ୍ଛାଟା।
ମ୍ୟାଡ଼ାମ୍, ଆଜି କ'ଣ ସନ୍ତୁଳା?
ନା।
ରାତିରେ ସନ୍ତୁଳା ରୁଟି?
ହଁ।
ଆଉ କରିଦେବା। ଆଉ ଆଳୁ ଚଞ୍ଚା ଆଳୁ ଭିତରେ ରହିଯାଇଥିଲା, ଦେଖେ।
ଆଳୁ ଚଞ୍ଛାଟା କୋଉଠି ଅଛି? କାହିଁକି କହିଲ, ମୁଁ ଚାଞ୍ଚି ପାରୁନି ପନିକି।
ତୁ ଆଳୁ ପନିକିରେ ଚାଞ୍ଚି ପାରୁନୁ?
ନା।
ମୁଁ ଚାଞ୍ଚି ଦେବି।
ଚଞ୍ଚା ଦରକାର।
ହଉ, କ'ଣ କରୁଛୁ? ବସିଛୁ?
ବସିଛି, ଆଉ କ'ଣ କରିବି?
ଇଏ କ'ଣ ଦଲିଆ? ତୋ ରାତିର ଖାନା? କ'ଣ କିରେ, ଏକୁଟିଆ ବସି ଚାଟ୍ ଖାଉଛୁ?
ଆଉ ନଉନ, ତମେ ଖାଇବ ଯଦି ନିଅ।
ଏଇଟା ଚାଟ୍ ତ ନୁହଁ।
ଚାଟ୍ ନୁହଁ, ଏଇଟା କୁରକୁରି ପଡ଼ିଛି, ସେଉ ପଡ଼ିଛି, ଟମାଟୋ ସସ୍, ଚିନି ଚଟନି, ଆଉ ସେତିକି। ଆଉ ପିଆଜ।
ଏତେ ସାରା ପକେଇଛୁ। ଓ, ବଢ଼ିଆ ବଢ଼ିଆ ଦେଖାଯାଉଛି ତ। ଟେଷ୍ଟ କେମିତି ଅଛି?
ବଢ଼ିଆ ହେଇଛି। ଆଉ ମୁଁ ବନେଇଛି, ଭଲ ଲାଗିବନି?
ଓହୋ, ଶ୍ୟାମ ରଞ୍ଜନ ସାହୁ ବନେଇଛନ୍ତି ମାନେ ଭଲ ଲାଗିବ ନା ବୋଉ?
ହଁ।
ନାତି କାହାର? ଗର୍ବର ସହ କହ, ନାତି କାହାର?
ଯଦି ପେଡ଼ି ଦବନି ବୋଲି ମତେ।
ମୋର।
ଓ ଯାଉ, କୁମୁଦିନୀ ସାହୁ କହିଦେଇଛି ମୋର।
ଆରେ, କୁମୁଦିନୀ ଯାହା କହିଦେଇଛି, ପେଡ଼ି ଦବନି ମତେ।
ପେଡ଼ି ଦବନି? ପେଡ଼ି କାହାକୁ ବୋଉ? ସତରେ ତୁ ପେଡ଼ି କାହାକୁ ଦେବୁ?
ଏବେ ତାଙ୍କ ଝିଅ ତା ନାତୁଣୀ ବାସନ ମାଜି ଦେଲେ ଯେ କହିଥିଲି ମୁଁ ନାତୁଣୀ ଦେଇଦେବି ପେଡ଼ି।
ହଁ।
ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି।
ତୁ କାହାକୁ ପେଡ଼ି ଦେବୁ, ସତ କହିଲୁ ବୋଉ?
ମନେ ରଖିଥାଅ, ରାତିରେ ହେଲା କିଛି କାମ କରିବିନି, ଯାହା କହିବ କିଛି କରିବିନି। ଯଦି ମୋ ନାଁ ନେଲନି।
ଆଜି ଅଛି, କାଲି ନାହିଁ।
ସେଇଟା ତ ଅଲଗା କଥା। ତୁ କହ, ହଁ, ସେ ପେଡ଼ିଟା କାହାକୁ ଦେବୁ?
କାହାକୁ ଦେବି?
ମୋ ନାଁ ଯଦି ନେଲନି ତ କିଛି କାମ କରିବିନି।
ପେଡ଼ିରେ ଦି ଚାରିଟା ଗୋଡ଼ି ଭର୍ତ୍ତି କରିଦେବା।
ଦି ଚାରିଟା ଗୋଡ଼ି ଭର୍ତ୍ତି କରିଦେବା, ଭର୍ତ୍ତି କରିକିରି
ଗୋଟେ ଲୋକ କିଏ କରିଥିଲା ପରା କହୁছে ବୁଢ଼ୀଟେ।
ହଁ, ସେଇଆ କରିବା ଆଉ।
ସେଇଆ କରିବା ଆଉ କଣ। ଧ୍ୟାନ ସେ ଆମର ଇଏ ପେଡ଼ି ଖୋଜିକିରି ବିଚାର, ଏବେ ଭାଇ ବି 2-4 ଦିନ ତଳେ କହୁଛି।
ଭାଇ ଖୋଜୁଛି ପେଡ଼ି?
ହଁ।
ଆଉ ତାହେଲେ ଆଉ ଖାଇବା ପାଇଁ ବସି ପଡ଼ିଲି। ରୁଟି ଝିଅ ଖାଉଥିଲା, ସେ ଥାଳିଏ ଖାଇଦେଲି। ରୁଟି, ଡାଲମା, ଆଳୁ ବଘରା, ସନ୍ତୁଳା। ଆଉ ସାର୍ଙ୍କର ଖରାବେଳେ ସବୁବେଳେ ଭାତ ଛଡ଼ା ହେବ ବଳିବ ରାତିରେ ଯେମିତି ହେଲେ। ଯିଏ କୁନି ଖାଇବ, କୁନିଆର ଓଷା ଅଛି, ସେ ଖାଇବନି, ସେଥିପାଇଁ ମୁଁ ଖାଇବି। ଆଉ ସବୁ ବାଢ଼ିକି ନେଇ ଆସିଛୁ ଏଇଠି, ସମସ୍ତେ ଏଇଠି ବସିକି ଖାଇବୁ। କୁନି, ରାତିରେ କେତେ ବଢ଼ିଆ ଥଣ୍ଡା ପବନ ହଉନି? ବଢ଼ିଆ ପବନ ହେଉଛି, କି ଆରାମ ଲାଗୁଛି। ଦିନ ଯାକର ଖରାରେ ରାତିରେ ଯେଉଁ ପବନ, କି ଆରାମ। କୁନି, ପବନ ବଢ଼ିଆ ହଉନି? ହଁ, ବଢ଼ିଆ ପବନ ହେଉଛି, ଆରାମ ଲାଗୁଛି। ଏଇଠି ପାରିକି ଶୋଇପଡ଼ିବ ଇଚ୍ଛା ହେଉଛି। ଏତେ ଗରମରେ ବଢ଼ିଆ ପବନ ହେଉଛି। ମେଘ ହବ କି କ'ଣ ହବ କେଜାଣି, ମେଘୁଆ ହେଇଛି, ମସ୍ତ ପବନ ହେଉଛି। ପବନରେ ମ୍ୟାଡ଼ାମ୍ ବସିଛି। ମ୍ୟାଡ଼ାମ୍ ଖାଇବନି? କ'ଣ ଖାଇବୁ? କ୍ଷୀର ପିଇବୁ?
ହଁ।
ଏପଟେ ରାତି ହେଲାଣି 11:40, 11:40 ହେଲାଣି। ବାସନ ଏବେ ମଜା ହେଇଥିଲା ସନ୍ଧ୍ୟାବେଳେ, ପୁଣି 20 ବାସନ ହେଇଗଲାଣି। ଯାହା କୁହ, ଘରେ ବାସନ ମେଞ୍ଚେ ମେଞ୍ଚେ ବାହାରି ପଡ଼ୁଛି। ଆର୍ ଏସ୍ ଲାଇଫଷ୍ଟାଇଲର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ସତ, କିନ୍ତୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.